ନିଜର ଅପାରଗତାକୁ ଲୁଚେଇବା ପାଇଁ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ବାରମ୍ବାର ପ୍ରୟାସ କରନ୍ତି, ଏକଥା ଅନେକ ଉଦାହରଣରୁ ଜଣାପଡ଼େ। କିନ୍ତୁ ସବୁଠୁ ବଡ଼ କଥା, ଯେତେବେଳେ ଅନ୍ତର୍ଦେଶୀୟ ମାମଲା ଆସେ ଏବଂ ପାକିସ୍ତାନ ବିନା ଚିନ୍ତାରେ ଯେଉଁଭଳି ଭାବରେ ବୟାନବାଜି କରିଥାଏ, ଏହା ପଛରେ ଏହାର ଉଦ୍ଦେଶ୍ୟ କେତେ ସଫଳ ହୁଏ ସେ କଥା ଅଲଗା କଥା, କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଅନେକ ଶତ୍ରୁକୁ ସୃଷ୍ଟି କରେ, ଅନେକ ସୁବିଧା ପାଉଥିବା ବେଳେ ବଞ୍ଚିତ ହୁଏ ଏବଂ ଏକ ଭୁଲ ରଣନୀତି ପାଇଁ ହାସ୍ୟାସ୍ପଦର ସ୍ତରକୁ ଚାଲିଆସେ। ଏମିତି ଅନେକ ଉଦାହରଣ। ଆରମ୍ଭ କରିବା ଫ୍ରାନ୍ସରୁ, କିନ୍ତୁ ତା ପୂର୍ବରୁ ଜାଣି ରଖିବା ପାକିସ୍ତାନର ଆଉ ଏକ କାରନାମା ସମ୍ପର୍କରେ। ଶ୍ରୀଲଙ୍କାରେ ସରକାର ସୁରକ୍ଷାର ଯେଉଁ ବଳୟ ତିଆରି କରିବା ପାଇଁ ଏବେ ବୁର୍ଖା ଉପରେ ପ୍ରତିବନ୍ଧ ଲଗାଇବା ଆରମ୍ଭ କରିଦେଇଛନ୍ତି। ଯେକୌଣସି ମହିଳା ବୁର୍ଖା ପିନ୍ଧିପାରିବେ ନାହିଁ। ଏହା ଶ୍ରୀଲଙ୍କାର ସୁରକ୍ଷା ପ୍ରତି ବିପଦର ପ୍ରତୀକ। ତେଣୁ ମୁସଲିମ ମହିଳାଙ୍କର ବୁର୍ଖା ଉପରେ ଏବେ ପ୍ରତିବନ୍ଧ ଲାଗିଯାଇଛି। ତା ଛଡ଼ା ଶ୍ରୀଲଙ୍କାରେ ପ୍ରାୟ 1000 ମାଦ୍ରାସାକୁ ମଧ୍ୟ ବନ୍ଦ କରିବା ନିଷ୍ପତ୍ତି ଶ୍ରୀଲଙ୍କା ସରକାର ନେଇଛନ୍ତି। ତେଣୁ ଏହା ମୁସଲିମ ଧର୍ମ ଉପରେ କୁଠାରଘାତ ବୋଲି ପାକିସ୍ତାନରେ ଏକ ରକମର ବାତାବରଣ ବୁହେଇବା ପାଇଁ ଏବଂ ତା ଛଡ଼ା ଅନ୍ୟ ମୁସଲିମ ଦେଶମାନଙ୍କୁ ଏହି ସନ୍ଦେଶ ପହଞ୍ଚିବା ପାଇଁ ପାକିସ୍ତାନର ପ୍ରଧାନମନ୍ତ୍ରୀ ଦିନରାତି ଏକ କରିଦେଇଛନ୍ତି। ଶ୍ରୀଲଙ୍କାର ଏହି ନିୟମରେ ପାକିସ୍ତାନ ନାରାଜ ଏବଂ ଯେଉଁଭଳି ଭାବରେ ଇମ୍ରାନ ଖାନ ବୟାନ ଦେଇଛନ୍ତି, ସତେ ଯେମିତି ଲାଗୁଛି ପାକିସ୍ତାନ ନାଁ ଶୁଣିଲେ ଥର ଥର କମ୍ପୁଛି ଶ୍ରୀଲଙ୍କା। ପାକିସ୍ତାନ ଭୟରେ ଶ୍ରୀଲଙ୍କା ତାର ଯେଉଁ ନିୟମ କରିଛି, ଏହି ନିୟମକୁ ୱିଡ୍ର କରିବ ବା ପରିବର୍ତ୍ତନ କରିଦେବ। ଶ୍ରୀଲଙ୍କାର ମନ୍ତ୍ରୀ ସିଧାସଳଖ କହିଛନ୍ତି କି ଶ୍ରୀଲଙ୍କା ଯେହେତୁ ଏକ ସୁରକ୍ଷାର ବଳୟ ଚାହୁଁଛି, ତେଣୁ ନିଜ ଦେଶରେ ଏଭଳି କିଛି ନୀତି ନିୟମ ପ୍ରଣୟନ କରାଯାଉଛି ଯେଉଁଥିପାଇଁ ଶ୍ରୀଲଙ୍କା ସୁରକ୍ଷିତ ରହିବ ଏବଂ ଯେକୌଣସି ଅନ୍ତର୍ଘାତୀ ମାମଲାକୁ ଦବାଇବା ପାଇଁ ପ୍ରତ୍ୟେକ ଲୋକର ଏକ ସ୍ୱତନ୍ତ୍ର ଆଇଡେଣ୍ଟିଫିକେସନ୍ ମଧ୍ୟ ରହିବା ଆବଶ୍ୟକ। ଏହି ହିସାବରେ ବୁର୍ଖା ଏବଂ ମାଦ୍ରାସାକୁ ବନ୍ଦ କରାଯାଇଛି ଏବଂ କଟ୍ଟର ଆତଙ୍କବାଦକୁ ଶ୍ରୀଲଙ୍କାରୁ ଦୂରରେ ରଖିବା ପାଇଁ ଏଭଳି ନୀତି ନିୟମର ପ୍ରୟୋଗ କରାଯାଇଛି, ଯାହାକି ପାକିସ୍ତାନକୁ ଜବରଦସ୍ତ ଖଟକିଛି। ପାକିସ୍ତାନର ପ୍ରଧାନମନ୍ତ୍ରୀ କହିଛନ୍ତି, ଏହା ମୁସଲିମ ଭାବନାକୁ କ୍ଷତିଗ୍ରସ୍ତ କରିଛି। ଏଥିରେ ଇମ୍ରାନ ଖାନଙ୍କର ଏକ ନାଟକୀୟ ଢଙ୍ଗର ପର୍ଦ୍ଦାଫାଶ ହୋଇଛି। କିଛି ଦିନ ତଳେ ଇମ୍ରାନ ଖାନ ପାକିସ୍ତାନ ସଂସଦରେ ଭାଷଣ ଦେବା ପାଇଁ ଯୋଜନା କରିଥିଲେ ଏବଂ ଶ୍ରୀଲଙ୍କା ପହଞ୍ଚିଥିଲେ। ଚୀନ ତରଫରୁ ଶ୍ରୀଲଙ୍କାକୁ ଫାଇଟର ଜେଟ୍ ବିକ୍ରି କରିବା ପାଇଁ ପ୍ରସ୍ତାବ ମଧ୍ୟ ଦେଇଥିଲେ। ଶ୍ରୀଲଙ୍କା ସରକାରଙ୍କୁ ଅତ୍ୟଧିକ ପ୍ରଶଂସାରେ ପୋତି ଦେଇଥିଲେ। ଏହି ହିସାବରେ ପାକିସ୍ତାନ ଏବଂ ଶ୍ରୀଲଙ୍କା ମିଳିତ ଭାବରେ ସିପେକ୍ ବା ବିଆର୍ଆଇ ପ୍ରୋଜେକ୍ଟରେ ସାମିଲ ହୁଅନ୍ତୁ, ଏଭଳି ଏକ ଆଶା ମଧ୍ୟ ଉଜ୍ଜୀବିତ କରିଥିଲେ। ଅପରପଟରେ ଭାରତର ତେଜସ୍କୁ ଶ୍ରୀଲଙ୍କାକୁ ଦେବା ପାଇଁ ଭାରତ ସରକାର ଯେଉଁଭଳି ଭାବରେ ଚିନ୍ତା କରିଥିଲେ, ଶ୍ରୀଲଙ୍କା ମଧ୍ୟ ଏ ଦିଗରେ ଚିନ୍ତା କରୁଥିଲା। ସଂସଦରେ ତ ଇମ୍ରାନ ଖାନଙ୍କର ଭାଷଣ ହୋଇପାରିଲା ନାହିଁ। ଅନ୍ୟାନ୍ୟ ଦୃଷ୍ଟିକୋଣରୁ ଇମ୍ରାନ ଖାନ ଭାଷଣ ଦେଇଥିଲେ ମଧ୍ୟ ଭାରତ ସହ ଶ୍ରୀଲଙ୍କାର ଯେଉଁଭଳି ଦ୍ୱିପାକ୍ଷିକ ସମ୍ପର୍କ ରହିଛି ଏବଂ ଭାରତକୁ ନାରାଜ ନ କରିବା ପାଇଁ ପ୍ରାୟତଃ ଇମ୍ରାନ ଖାନଙ୍କୁ ଶ୍ରୀଲଙ୍କାରେ କଣଠେସା କରାଯାଇଥିଲା। ଯେମିତି ଲାଗୁଥିଲା କି ତାଙ୍କର କୌଣସି ଗୁରୁତ୍ୱ ହିଁ ନାହିଁ। କିନ୍ତୁ ସେ ଘଟଣା ଯାହା ବି ହେଉ, ଶ୍ରୀଲଙ୍କାର ସରକାରକୁ ଇମ୍ରାନ ଖାନ ସେଠାରେ ପ୍ରଶଂସା କରିଥିଲେ। ଆଗାମୀ ଦିନରେ ଦୁଇ ଦେଶର ଦ୍ୱିପାକ୍ଷିକ ସମ୍ପର୍କକୁ ମଜବୁତ କରିବା ପାଇଁ ଏକ ସହଯୋଗର ବାତାବରଣ ବଢ଼ିବା ଆବଶ୍ୟକ ବୋଲି ମଧ୍ୟ ଇମ୍ରାନ ଖାନଙ୍କର ଦୃଷ୍ଟିକୋଣ କହିଥିଲା। କିନ୍ତୁ ସେଇ ଇମ୍ରାନ ଖାନ ହଠାତ୍ ଏଭଳି ଏକ ନିୟମରେ ପାକିସ୍ତାନରେ ବସି ଶ୍ରୀଲଙ୍କାର ଆନ୍ତରିକ ମାମଲାରେ ମୁଣ୍ଡ ଖେଳାଇବା କେତେଦୂର ସମୀଚୀନ, ତାହା ଇମ୍ରାନ ଖାନ ନିଜେ ହିଁ ଜାଣିଥିବେ। ଆଗରୁ ଭାରତର ଆଭ୍ୟନ୍ତରୀଣ ମାମଲା ଭିତରେ ମୁଣ୍ଡ ଖେଳାଉଥିଲେ ଇମ୍ରାନ ଖାନ, ଏବେ ପଶି ଆସିଲା ଶ୍ରୀଲଙ୍କା। ତେଣୁ ବାହ୍ୟ ଦେଶର ଆଭ୍ୟନ୍ତରୀଣ ମାମଲା ଭିତରେ ମୁଣ୍ଡ ପୁରାଇ ନିଜକୁ ହାସ୍ୟାସ୍ପଦ କରିବା ଇମ୍ରାନ ଖାନଙ୍କର ପୁରୁଣା ଅଭ୍ୟାସ ବୋଲି କିଛି ଲୋକ କହୁଥିବା ଜଣାପଡ଼ିଛି। ସେହିଭଳି ଆଉ ଏକ ଦେଶ ମଧ୍ୟ ରହିଛି ଇରାନ। କିନ୍ତୁ ଇରାନର ନୀତି ପାକିସ୍ତାନର ନୀତିଠାରୁ ସମ୍ପୂର୍ଣ୍ଣ ଭିନ୍ନ। କାରଣ ଇରାନ ତ ସିଧାସଳଖ ଆମେରିକାକୁ ଚେତାବନୀ ଦେଇଛି ପରମାଣୁ ଶକ୍ତି ବା ଚୁକ୍ତିକୁ ଫେରିଆସିବା ପାଇଁ। ପରମାଣୁ ଶକ୍ତିର ବିକାଶ ପାଇଁ ଯେଉଁ ଆଣବିକ ଚୁକ୍ତି 2015ରେ ହୋଇଥିଲା, ଏହି 15ରେ ଆମେରିକା ନିଜକୁ ଦୂରେଇ ନେଇଥିଲା ଏ ଚୁକ୍ତିରୁ, ଏହାକୁ ଫେରିବା ପାଇଁ କୁହାଯାଇଛି। ଅପରପଟରେ ସିରିଆ ଯେଉଁଭଳି ଭାବରେ ଆମେରିକାକୁ ଚ୍ୟାଲେଞ୍ଜ କରିଥିଲା ଏବଂ ଫେବୃଆରୀ ମାସରେ ଇରାକର ଆମେରିକା ଦୂତାବାସ ଉପରେ ରକେଟ୍ ଦାଗିଥିଲା, ଏହାପରେ ପରେ ସିରିଆର ଅଧିକାଂଶ ଜାଗାରେ ଆମେରିକା ତରଫରୁ କ୍ଷେପଣାସ୍ତ୍ର ମାଡ଼ କରାଯାଇଥିଲା। ଏବେ ମଧ୍ୟ ଆମେରିକା ପୁନର୍ବାର ଏକ ଇରାକର ଏୟାରବେସ୍ ଉପରେ ଏହି ଆତଙ୍କବାଦୀମାନଙ୍କର ଯେଉଁଭଳି ଭାବରେ ରକେଟ୍ ମାଡ଼ ହୋଇଛି, ଏହାର ପ୍ରତିବାଦରେ ଆମେରିକା ଏବେ ଚିନ୍ତା କରୁଛି ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ। ତେଣୁ ଏଭଳି ଭାବରେ ଇରାନ ଏବଂ ଆମେରିକାର ଯେଉଁଭଳି ସମ୍ପର୍କ ବଢ଼ିବା ଦରକାର, ତାହା ବଢ଼ିବାରେ କେତେ ଦୂର ସମୟ ଲାଗିବ, ତାହା ହିଁ ଚିନ୍ତାଜନକ ବିଷୟ। ଗୋଟିଏ ପଟେ ନାଟୋର ପ୍ରସ୍ତାବକୁ ଧୀରେ ଧୀରେ ଇରାନ ମାନିନେବା, ଅନ୍ୟ ପଟରେ ଆମେରିକାର ପ୍ରତିବନ୍ଧକକୁ ଯେନତେନ ପ୍ରକାରର ମୁକୁଳାଇ ପାରିଲେ ନିଜର ତେଲ ବେପାରକୁ ସୁରୁଖୁରୁରେ ଚଳାଇ ପାରିବାର ସ୍ୱପ୍ନ ଦେଖୁଥିବା ଇରାନ ଏଭଳି କିଛି ସମର୍ଥିତ ଆତଙ୍କବାଦୀଙ୍କ କାର୍ଯ୍ୟକଳାପ ପାଇଁ ନିଜର ସବୁଠୁ କ୍ଷତି କରିଚାଲିଛି ଏବଂ ନିଜର ପ୍ରତିବନ୍ଧକକୁ ହଟାଇବାର ସମୟକୁ ମଧ୍ୟ ଦୂର କରି ଚାଲିଛି। ସେପଟେ ନିର୍ବାଚିତ ସରକାର ପୁନର୍ବାର ଆସିଲା ପରେ କେତେ ଦୂର ସମୟ ଲାଗିବ ଆମେରିକା ସହ ଦ୍ୱିପାକ୍ଷିକ ସମ୍ପର୍କ ଯୋଡ଼ି, ତାହା ମଧ୍ୟ ଇରାନର ପ୍ରଶାସକମାନଙ୍କୁ ଜଣା ନାହିଁ। ଏହି ଦୃଷ୍ଟିକୋଣରୁ ବିଦେଶ ନୀତି ଏବଂ ରଣନୀତିରେ ଭୁଲଭାଲ ତଥ୍ୟ, ଭୁଲଭାଲ ଉପସ୍ଥାପନା ଏବଂ ଭୁଲଭାଲ ବୟାନ ହିଁ ବେଳେବେଳେ ଘାତକ ସିଦ୍ଧ ହୋଇଥାଏ ବୋଲି ଇମ୍ରାନ ଖାନଙ୍କର ଚରିତ୍ରରୁ ଶିକ୍ଷା ମିଳିବା ଆବଶ୍ୟକ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।